ବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଏବଂ ବିଜୁଳିଠାରୁ ଦୂରରେ ଥିବା 39 ଲକ୍ଷ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦେବାରେ ବିଫଳ ହୋଇଛନ୍ତି ସରକାର। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବେଳକୁ ଘନ ଘନ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟା ସରକାରଙ୍କ ସଫଳତାର ନିଦର୍ଶନ ବୋଲି କହିଛି ବିଜେପି। ବିଜେଡି ସରକାର ଚତୁର୍ଥ ପାଳିର 3 ବର୍ଷ ପୂରଣ ଅବସରରେ ଦଳୀୟ ମନ୍ତ୍ରୀମାନେ ବିଭାଗୱାରୀ ସଫଳତାର କାହାଣୀ ବଖାଣୁଥିବା ବେଳେ ଶକ୍ତି ବିଭାଗର ବିଫଳତାକୁ ନେଇ ଏଭଳି ଟାର୍ଗେଟ କରିଛି ବିଜେପି। ସେହିଭଳି ମହିଳା ଓ ଶିଶୁ କଲ୍ୟାଣ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ।
ହତ୍ୟା ଘଟଣାରେ ଯିଏ ସମ୍ପୃକ୍ତ ଜୟରାମ ପାଙ୍ଗି, ଆଉ ଗୋଟେ ପ୍ରଶ୍ନ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଜେପି ପକ୍ଷରୁ ଆୟୋଜିତ ଏକ ପ୍ରେସମିଟ୍ରେ ଦଳର ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ରାଜ୍ୟର ମହିଳାଙ୍କୁ ସମ୍ମାନ ଓ ସୁରକ୍ଷାକୁ ଦେବାରେ ବିଜେଡି ସରକାର ଫେଲ୍ ମାରିଛନ୍ତି। ସେହିଭଳି ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢ଼ିଥିବା ବେଳେ ମହିଳାମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା କଂଗ୍ରେସ ଅଭିଯୋଗ କରିଛି।
ଏବଂ ଇତିଶ୍ରୀ ହତ୍ୟା ଘଟଣାରେ ଯିଏ ସମ୍ପୃକ୍ତ ଜୟରାମ ପାଙ୍ଗି, ଆଉ ଗୋଟେ ପ୍ରଶ୍ନ।
ଦଳ ପକ୍ଷରୁ ସଭାନେତ୍ରୀ ସସ୍ମିତା ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗର ବିଫଳତା ନେଇ ପ୍ରଶ୍ନ ଉଠାଇଛନ୍ତି।
ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକେ ଯେଉଁ ଯନ୍ତ୍ରଣା ପାଉଛନ୍ତି, ସେ ଯନ୍ତ୍ରଣା ହିଁ 17 ବର୍ଷ ନବୀନ ବାବୁ ସରକାରଙ୍କର ସାର୍ଟିଫିକେଟ୍ ଓଡ଼ିଶାବାସୀ ସାର୍ଟିଫିକେଟ୍ ପ୍ରତିଦିନ ଲେଖୁଛନ୍ତି।
ଇଏ ସରକାର ମୁହଁରେ ଆଉ ଲାଜ ନାହିଁ, ଯିଏ ନିଜେ ଜଣେ ମହିଳାଙ୍କୁ ବ୍ୟବହାର ଖରାପ କଲା ପରେ ଦୁଃଖ ପ୍ରକାଶ କରିବା ବଦଳରେ କହୁଛନ୍ତି ଯେ ମୁଁ ତାଙ୍କ ପାଖରେ ଉପସ୍ଥିତ ନଥିଲି ଆଉ ତାଙ୍କୁ ବ୍ୟବହାର କେମିତି ଖରାପ କଲି।
ଆଜି ଆମେ ପ୍ରଶ୍ନ କରୁଛୁ ଯେ ଇତିଶ୍ରୀକୁ କେବେ ନ୍ୟାୟ ମିଳିବ, ବେବିନାକୁ କେବେ ନ୍ୟାୟ ମିଳିବ? ନିର୍ଭୟା କାଣ୍ଡ ଘଟିଥିଲା, ଆଜି 4 ଜଣ ଦୋଷୀକୁ ଆଜି ଫାଶୀଦଣ୍ଡ ହେଇଛି, କିନ୍ତୁ ତା ପୂର୍ବରୁ ଘଟିଥିଲା ବେବିନା ହତ୍ୟାକାଣ୍ଡ। ଆଜି ବେବିନା ଉପରେ ଯେଉଁ ନ୍ୟାୟିକ ତଦନ୍ତ କଥା ବସେଇଥିଲେ, ଆଜି ତାର ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରାଯାଇ।